ବ୍ରହ୍ମପୁର ମହାନଗର ନିଗମ ୩୫ନଂ ୱାର୍ଡ ଗଜପତି ନଗର କାର୍ଯ୍ୟାଳୟରେ ମାଗଣା ଆଧାର କାର୍ଡ ପଂଜିକରଣ ଓ ସଂଶୋଧନ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ଏଥିରେ ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ, ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁ, ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡା ଓ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। 2 ଦିନ ଧରି ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଜନସାଧାରଣ ନୂତନ ଆଧାର ପଞ୍ଜୀକରଣ, ମୋବାଇଲ ନମ୍ବର ପଞ୍ଜୀକରଣ ସହ ଆଧାର ସମ୍ପର୍କିତ ସମସ୍ତ କାର୍ଯ୍ୟ ମାଗଣାରେ କରିପାରିବେ। ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଏହି କାର୍ଯ୍ୟକ୍ରମ ସହାୟକ ହେବ ବୋଲି ପୂର୍ବତନ ବିଧାୟକ ପଣ୍ଡା ଓ ସ୍ଥାନୀୟ କର୍ପୋରେଟର ସମୀର ମିଶ୍ର କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଗଜପତି ନଗର ଉନ୍ନୟନ କମିଟିର କର୍ମକର୍ତ୍ତା ଓ ବ୍ରହ୍ମପୁର ମହାନଗର ନିଗମର ବହୁ କର୍ପୋରେଟର ଉପସ୍ଥିତ ଥିଲେ।
କଣ ଆଇଥିଲେ? କରପ୍ସନ ଅଛି କଣ?
ତାଙ୍କର ହବ ଆଧାର ନମ୍ବର ତାଙ୍କର ବି ହବ। ନୂଆରେ କରିବେ।
ନୂଆରେ ହେଇପାରିବ।